ଦେଶର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁର ହିଂସା ସମଗ୍ର ଦେଶକୁ ଦୋହଲାଇ ଦେଇଛି। ଏହି ହିଂସାକୁ ନେଇ କେନ୍ଦ୍ର ସରକାର ସଡ଼କରୁ ସଂସଦ ପର୍ଯ୍ୟନ୍ତ ସମାଲୋଚନାର ଶିକାର ହେଉଛନ୍ତି। ହିଂସା ପାଇଁ ମଣିପୁର ସରକାର ଓ କେନ୍ଦ୍ରର ଉଦାସୀନତାକୁ ଦାୟୀ କରାଯାଉଛି। ମଣିପୁର ଭଳି ସୀମାନ୍ତରେ ଥିବା ଏକ ରାଜ୍ୟର ସ୍ଥିତିକୁ କେନ୍ଦ୍ର ସରକାର ସଠିକ୍ ଭାବେ ହ୍ୟାଣ୍ଡେଲ କରିନାହାନ୍ତି ବୋଲି କୁହାଯାଉଛି। ଏମିତିରେ ମଣିପୁର ହିଂସା ପଛର କାରଣ କ'ଣ ଓ କାହିଁକି ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସୁନାହିଁ, ନଜର ପକାନ୍ତୁ। ବାସ୍ତବରେ ମଣିପୁରର ରାଜଧାନୀ ଇମ୍ଫାଲ ରାଜ୍ୟର ମଝିରେ ଅବସ୍ଥିତ। ଏହା ସମଗ୍ର ରାଜ୍ୟର 10%, ଯେଉଁଥିରେ ରାଜ୍ୟର 57% ଲୋକ ବାସ କରନ୍ତି। ଅବଶିଷ୍ଟ 90% ଆଖପାଖ ପାହାଡ଼ିଆ ଅଞ୍ଚଳ, ଯେଉଁଠାରେ ରାଜ୍ୟର 43% ଲୋକ ବାସ କରନ୍ତି। ଇମ୍ଫାଲ ଉପତ୍ୟକା ଅଞ୍ଚଳରେ ମୈତେଇ ସମ୍ପ୍ରଦାୟର ଜନସଂଖ୍ୟା ସର୍ବାଧିକ। ଏମାନେ ମୁଖ୍ୟତଃ ହିନ୍ଦୁ। ଅନ୍ୟପକ୍ଷରେ ପାହାଡ଼ ଅଞ୍ଚଳରେ 33ଟି ସ୍ୱୀକୃତିପ୍ରାପ୍ତ ଜନଜାତି ବାସ କରୁଛନ୍ତି। ଏମାନଙ୍କ ମଧ୍ୟରେ ନାଗା ଓ କୁକି ଜନଜାତି ପ୍ରମୁଖ। ଏହା ବ୍ୟତୀତ ମଣିପୁର ଜନସଂଖ୍ୟାର 8% ମୁସଲମାନ ଥିବାବେଳେ 8% ସାନମାହି ସମ୍ପ୍ରଦାୟର ଅଛନ୍ତି। ଭାରତୀୟ ସମ୍ବିଧାନର ଧାରା 37(1)(c) ଅନୁଯାୟୀ ମଣିପୁରର ପାହାଡ଼ିଆ ଜନଜାତିଙ୍କୁ ସ୍ୱତନ୍ତ୍ର ମାନ୍ୟତା ଏବଂ ସୁବିଧା ମିଳିଛି, ଯାହା ମୈତେଇ ସମ୍ପ୍ରଦାୟ ପାଇନାହିଁ। ଜମି ସଂସ୍କାର ଅଧିନିୟମ ହେତୁ ମୈତେଇ ସମ୍ପ୍ରଦାୟ ଜମି କିଣି ପାହାଡ଼ ଅଞ୍ଚଳରେ ବସବାସ କରିପାରିବ ନାହିଁ। ଏଥିପାଇଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ପାର୍ଥକ୍ୟ ବୃଦ୍ଧି ହୋଇଛି। ହିଂସାର ଆରମ୍ଭ ତେବେ କେବେଠାରୁ ହୋଇଛି? ବର୍ତ୍ତମାନର ଉତ୍ତେଜନା ଅପର ଚାନ୍ଦପୁର ଜିଲ୍ଲାଠାରୁ ଆରମ୍ଭ ହୋଇଥିଲା। ଏହି ଜିଲ୍ଲାଗୁଡ଼ିକରେ କୁକି ଆଦିବାସୀଙ୍କ ସଂଖ୍ୟା ସର୍ବାଧିକ। ଏପ୍ରିଲ ମାସ 18 ତାରିଖରେ ଆଦିବାସୀ ନେତା ଫୋରମ ଚୁରଚାନ୍ଦପୁରରେ 8 ଘଣ୍ଟିଆ ବନ୍ଦ ଘୋଷଣା କରିଥିଲେ। ହଠାତ୍ ଏହି ବନ୍ଦ ହିଂସାତ୍ମକ ରୂପ ନେଇଥିଲା। ସେହିଦିନ ରାତିରେ ଦୁଷ୍କର୍ମକାରୀମାନେ ତୁଇବଙ୍ଗ ଅଞ୍ଚଳରେ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। 27 ଏବଂ 28 ଏପ୍ରିଲ ହିଂସାରେ ମୁଖ୍ୟତଃ ପୋଲି ଓ କୁକି ଆଦିବାସୀ ମୁହାଁମୁହିଁ ହୋଇଥିଲେ। ଏହାର ଠିକ୍ ପଞ୍ଚମ ଦିନରେ ଅର୍ଥାତ୍ ମେ 3 ତାରିଖରେ ମଣିପୁର ସମସ୍ତ ଆଦିବାସୀ ଛାତ୍ର ସଂଗଠନ ଆଦିବାସୀ ଏକତା ମାର୍ଚ୍ଚ ବାହାର କରିଥିଲା। ଏହା ମୋଟେଇ ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ପ୍ରଦାନ ବିରୁଦ୍ଧରେ ଥିଲା। ଏଠାରୁ ପରିସ୍ଥିତି ଆହୁରି ଖରାପ ହେବାକୁ ଲାଗିଲା। ଆଦିବାସୀଙ୍କ ଏହି ପ୍ରଦର୍ଶନ ବିରୋଧରେ ମୈତେଇ ସମ୍ପ୍ରଦାୟର ଲୋକମାନେ ଠିଆ ହୋଇଥିଲେ। ଏବେ ଯାଏଁ ହିଂସାରେ ପ୍ରାୟ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ସହ 3000ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ହିଂସାର କାରଣ କ'ଣ ଥିଲା? ହିଂସା ପଛରେ ରହିଛି ତିନୋଟି ପ୍ରମୁଖ କାରଣ। ପ୍ରଥମ କାରଣ ହେଉଛି ମୈତେଇ ସମ୍ପ୍ରଦାୟର ଏସ୍ଟି ସ୍ଥିତିକୁ ବିରୋଧ। ମୈତେଇ ଜନଜାତି ସଂଘ ଗତ କିଛି ବର୍ଷ ଧରି ମୈତେଇ ସମ୍ପ୍ରଦାୟ ପାଇଁ ଆଦିବାସୀ ମାନ୍ୟତା ଦାବି କରିଆସୁଛି। ଏହି ମାମଲା ମଣିପୁର ହାଇକୋର୍ଟରେ ପହଞ୍ଚିଥିଲା। ଏହି ସୁପାରିଶରେ ମୈତେଇ ସମ୍ପ୍ରଦାୟକୁ ଜନଜାତିର ମାନ୍ୟତା ଦେବାକୁ କୁହାଯାଇଛି। ଦ୍ୱିତୀୟ କାରଣ ହେଉଛି ବେଆଇନ ଏନକାଉଣ୍ଟର ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ସଂରକ୍ଷଣ ବିବାଦ ମଧ୍ୟରେ ମଣିପୁର ସରକାରଙ୍କ ବେଆଇନ ଏନକାଉଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଁକୁ ଆୟତ୍ତ। ଆଉ ତୃତୀୟ କାରଣ ହେଉଛି କୁକି ବିଦ୍ରୋହୀ ସଂଗଠନଗୁଡ଼ିକୁ ସରକାରଙ୍କ ସହ ହୋଇଥିବା ଚୁକ୍ତି ଭାଙ୍ଗିଛନ୍ତି। ହିଂସା ମଧ୍ୟରେ କୁକି ବିଦ୍ରୋହୀ ସଂଗଠନ ମଧ୍ୟ କେନ୍ଦ୍ର ସରକାରଙ୍କ ସହ 2008 ଚୁକ୍ତି ଭାଙ୍ଗିଛନ୍ତି। ପ୍ରକୃତରେ କୁକି ଜନଜାତିର ଅନେକ ସଂଗଠନ 2005 ମସିହା ପର୍ଯ୍ୟନ୍ତ ସାମରିକ ବିଦ୍ରୋହରେ ଜଡ଼ିତ ଥିଲେ। ଆଶା କରୁଛି ସୂଚନାଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।